ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ, ତିନି ଗିରଫ। ବୋଲଗଡ଼ କପାସିଆ ଗାଁର ସ୍କୁଲ ନିକଟରୁ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ ହୋଇଛି। ତିନି ଜଣଙ୍କୁ ଗିରଫ କଲା ବେଗୁନିଆ ଅବକାରୀ ବିଭାଗ। ଆଜି ସକାଳୁ ଖୋର୍ଦ୍ଧାର ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମରେ ବେଗୁନିଆ ଅବକାରୀ ଅଧିକାରୀ ମିତ୍ରବିନ୍ଦା ପରିଡ଼ା ବୋଲଗଡ଼ ବ୍ଲକ କପାସିଆ ପ୍ରାଥମିକ ବିଦ୍ୟାଳୟ ନିକଟରେ ବ୍ରାଉନ୍ ସୁଗାର ବେପାର କରୁଥିବା ତିନି ଯୁବକଙ୍କୁ କାବୁ କରିଥିଲେ। ତାଙ୍କ ନିକଟରୁ ପ୍ରାୟ 100 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଅଧିକ ହେବ ବୋଲି ସୂଚନା ଦେଇଛନ୍ତି ବେଗୁନିଆ ଅବକାରୀ ଅଧୀକ୍ଷକ ମିତ୍ରମାନଙ୍କ ପରିଡ଼ା। ସେମାନଙ୍କ ନିକଟରୁ ଦୁଇଟି ବାଇକ୍ ସହିତ ତିନୋଟି ମୋବାଇଲ ମଧ୍ୟ ଜବତ କରିଛନ୍ତି।
ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଧଳା ଜହର ହେରୋଇନ୍ ସେଟା ଜବତ କରାଯାଇଛି। ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ହଠାତ୍ ବିଶେଷ ସୂତ୍ରରୁ ଖବର ମିଳିଲା କି ତିନି ଜଣ ବ୍ୟକ୍ତି ସେ ସ୍କୁଲ ପାଖାପାଖି ବିକ୍ରି କରୁଛନ୍ତି, ବ୍ରାଉନ୍ ସୁଗାର ବିକ୍ରି କରୁଛନ୍ତି। ଆମେ ଖବର ପାଇ ସେ ଜାଗାରେ ଯାଇ ପହଞ୍ଚିଲୁ ଆଉ ପହଞ୍ଚି ଦେଖିଲା ବେଳୁ ସେ ତିନି ଜଣ ବ୍ୟକ୍ତି ତିନି ଜଣ ବିକ୍ରି କରିବା ଅବସ୍ଥାରେ ଥିଲେ। ତ ଖବର ପାଇ ଆମେ ଯାଇକି ତାଙ୍କ ନିକଟରେ ପହଞ୍ଚି ତାଙ୍କଠୁ ତଲାସି କରିବାରେ ତାଙ୍କ ପାଖରୁ 105 ଗ୍ରାମର ବ୍ରାଉନ୍ ସୁଗାର ମିଳିଲା।